ଆଫଗାନିସ୍ତାନରେ ହୋଇଥିବା ବିମାନ ଆକ୍ରମଣକୁ ନେଇ ପାକିସ୍ତାନର ପୋଲ୍ ଖୋଲିଦେଲା ଜାତିସଂଘ। ଆଫଗାନିସ୍ତାନରେ ଥିବା ଜାତିସଂଘ ସହାୟତା ମିଶନ ତଥା ୟୁଏନ୍ଏଏମ୍ଏ ଏକ ବିବୃତ୍ତି ଜାରି କରି କହିଛି ଯେ ପାକିସ୍ତାନ ବେହସୁଦ ଏବଂ ଖୋଗାନି ସହରରେ ବିମାନ ଆକ୍ରମଣ କରିଛି, ଯେଉଁଥିରେ 12 ଜଣ ସାଧାରଣ ନାଗରିକ ପ୍ରାଣ ହରାଇଛନ୍ତି। ମୃତକଙ୍କ ମଧ୍ୟରେ ଶିଶୁ ଏବଂ ମହିଳା ମଧ୍ୟ ଅଛନ୍ତି। ୟୁଏନ୍ଏମ୍ଏ ଅନୁଯାୟୀ ବର୍ମାଲ ଏବଂ ଉର୍ଗୁନରେ ପାକିସ୍ତାନର ଆକ୍ରମଣରେ କୌଣସି ସାଧାରଣ ନାଗରିକଙ୍କ ମୃତ୍ୟୁ ହୋଇନାହିଁ। ପାକିସ୍ତାନର ପୋଲ୍ ଖୋଲିବାକୁ ଯାଇ ଜାତିସଂଘ ପର୍ଦ୍ଦାଫାଶ କରିଛି ଯେ ଏହା ଟିଟିପି ଏବଂ ଇସଲାମିକ୍ ଷ୍ଟେଟ୍ର ଆତଙ୍କବାଦୀ ଶିବିର ଉପରେ ଆକ୍ରମଣ କରି ଆତଙ୍କବାଦୀମାନଙ୍କୁ ହତ୍ୟା କରିଛି। ଏହି ସମୟରେ ଭାରତ ରବିବାର ସକାଳେ ଆଫଗାନିସ୍ତାନରେ ପାକିସ୍ତାନୀ ସେନାର ବିମାନ ଆକ୍ରମଣକୁ କଡ଼ା ସମାଲୋଚନା କରି ଏହାକୁ ଦାୟିତ୍ୱହୀନ ବୋଲି କହିଛି। ଭାରତର ବୈଦେଶିକ ମନ୍ତ୍ରଣାଳୟର ସରକାରୀ ମୁଖପାତ୍ର ରଣଧୀର ଜୟସ୍ୱାଲ କହିଛନ୍ତି ଯେ ରମଜାନର ପବିତ୍ର ଅବସରରେ ପାକିସ୍ତାନର କାର୍ଯ୍ୟକୁ ଭାରତ କଡ଼ା ନିନ୍ଦା କରୁଛି। ସେ ଆହୁରି କହିଛନ୍ତି, ପାକିସ୍ତାନର ଆଭ୍ୟନ୍ତରୀଣ ବିଫଳତାକୁ ବାହ୍ୟ ଭାବରେ ପ୍ରଦର୍ଶିତ କରିବା ପାଇଁ ଏହା ଆଉ ଏକ ପ୍ରୟାସ। ଭାରତ ଆଫଗାନିସ୍ତାନର ସାର୍ବଭୌମତ୍ୱ, କ୍ଷେତ୍ରୀୟ ଅଖଣ୍ଡତା ଏବଂ ସ୍ୱାଧୀନତା ପ୍ରତି ସମର୍ଥନ ଦୋହରାଇଛି। ଏହି ଆକ୍ରମଣ ପରେ ପାକିସ୍ତାନ ଏବଂ ଆଫଗାନିସ୍ତାନ ମଧ୍ୟରେ ଉତ୍ତେଜନା ପୁଣି ଥରେ ବୃଦ୍ଧି ପାଇଛି। ଆଫଗାନିସ୍ତାନ ସରକାରଙ୍କ ଅନୁଯାୟୀ ବୋମା ବିସ୍ଫୋରଣରେ ଡଜନ ଡଜନ ଲୋକେ ପ୍ରାଣ ହରାଇଛନ୍ତି ଏବଂ ଆହତ ହୋଇଛନ୍ତି। ଆଫଗାନିସ୍ତାନ ସରକାରଙ୍କ ମୁଖପାତ୍ର ଜାବିହୁଲ୍ଲା ମୁଜାହିଦ କହିଛନ୍ତି ଯେ ପାକିସ୍ତାନ ଆମର ସାଧାରଣ ଜନତା ଉପରେ ବୋମା ପକାଇଛି, ମହିଳା ଏବଂ ଶିଶୁଙ୍କ ସମେତ ଡଜନ ଡଜନ ଲୋକଙ୍କୁ ହତ୍ୟା ଏବଂ ଆହତ କରିଛି। ପାକିସ୍ତାନର ସୂଚନା ମନ୍ତ୍ରୀ ଆତାଉଲ୍ଲା ତରାର କହିଛନ୍ତି କି ଆମେ ଗୁପ୍ତ ସୂଚନା ଆଧାରରେ ସୀମାବର୍ତ୍ତୀ ଅଞ୍ଚଳରେ ଟିଟିପି ଏବଂ ଏହାର ସହଯୋଗୀଙ୍କ ସାତୋଟି ଆତଙ୍କବାଦୀ ଶିବିର ଏବଂ ଆଡ୍ଡାକୁ ଟାର୍ଗେଟ କରିଛୁ। ଇସଲାମାବାଦ ଦାବି କରିଛି ଯେ ସାମରିକ ଆକ୍ରମଣରେ ଅତି କମ୍ରେ 70 ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।